Hi friends, welcome to my YouTube channel Unique Out. ଆଜିର ଭ୍ଲଗ୍ ଆମର ଅନୁଗୁଳ ଜିଲ୍ଲା, ଏହାର ରାତ୍ରିକାଳୀନ ଦୃଶ୍ୟକୁ ଆମେ ଦେଖିନେବା। ଇଏ ଦେଖନ୍ତୁ ଇକୋ ପାର୍କ। ତେଣୁ ଅନୁଗୁଳର ବିଭିନ୍ନ ଅଞ୍ଚଳକୁ ରାତ୍ରିକାଳୀନ ଦୃଶ୍ୟ ତାକୁ ଆମେ ଉପଭୋଗ କରିବା। ଦେଖିନିଅନ୍ତୁ ଯେ ଇଏ ହେଉଛି ଇକୋ ପାର୍କ, ତାର ମେନ୍ ଗେଟ୍ ଏବଂ ଇଏ ହେଉଛି ଏଣ୍ଟ୍ରାନ୍ସ। ତେଣୁ ଏଇ ରାସ୍ତାରେ ଗଲେ ଆମେ ରେଲୱେ ଷ୍ଟେସନ ପହଞ୍ଚିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଅନୁଗୁଳ ଶିଶୁ ମନ୍ଦିର ରୋଡ଼ରେ। ଦେଖନ୍ତୁ, ଏ ରାତ୍ରିକାଳୀନ ଦୃଶ୍ୟ କେମିତି ଦେଖାଯାଉଛି। ଅତି ସୁନ୍ଦର ଆଲୋକମାଳାରେ ନବବଧୂର ରୂପ ଧାରଣ କରିଛି ସହର। ଏବଂ ଏଇ ଅନୁଗୁଳ ଇଏ ହେଉଛି ଗୋଟେ ସବୁଜ ସୁନ୍ଦର ସହର, ଦେଖିନିଅନ୍ତୁ। ଏବଂ ଯଦି ଅନୁଗୁଳ ଜିଲ୍ଲା ବିଷୟରେ କହିବା, ତାହେଲେ ଇଏ 1993 ମସିହା ମାର୍ଚ୍ଚ ମାସରୁ ଢେଙ୍କାନାଳ ଜିଲ୍ଲାଠାରୁ ଇଏ ଅଲଗା ହୋଇଯାଇଥିଲା ଏବଂ ଯେଉଁଟାକି ଏପ୍ରିଲ 1, 1993 ଠାରୁ ଇଏ ନୂତନ ଜିଲ୍ଲାର ମାନ୍ୟତା ପ୍ରାପ୍ତ କରିଥିଲା। ଏବଂ ଏହି ଜିଲ୍ଲାର କ୍ଷେତ୍ରଫଳ ପ୍ରାୟ 6375 ବର୍ଗ କିଲୋମିଟର, ଚାରୋଟି ସବ୍ ଡିଭିଜନ, ଆଠଟି ବ୍ଲକ ଏବଂ ଆଠଟି ତହସିଲ। ଏବଂ ଏହି ଜିଲ୍ଲାରେ ଅଛି 225ଟି ପଞ୍ଚାୟତ ଏବଂ 1930ଟି ଗ୍ରାମକୁ ନେଇ ଏହି ଜିଲ୍ଲା। ଆମେ ଦେଖୁଛନ୍ତି ଯେ ଜିଲ୍ଲାର ରାତ୍ରିକାଳୀନ ଦୃଶ୍ୟ ଏବଂ ଏହି ଅନୁଗୁଳ ସହର ବିଷୟରେ କିଛି ଇନଫର୍ମେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଉଛି। ତେଣୁ ଏହି ଜିଲ୍ଲାର ଲୋକ ସଂଖ୍ୟା 2011 ଜନଗଣନା ଅନୁସାରେ 12,73,821 ଜଣ ଏବଂ ସେଥିମଧ୍ୟରୁ 10,67,275 ଜଣ ଗ୍ରାମରେ ସାଧାରଣତଃ ବାସ କରନ୍ତି। ତେଣୁ ଇଏ ହେଉଛି ଗୋଟିଏ ଗ୍ରାମ ବହୁଳ ଜିଲ୍ଲା। ତେଣୁ ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା, ଯେଉଁଟାକି କଳା, ସଂସ୍କୃତି, ଐତିହ୍ୟର ଇଏ ହେଉଛି ଗୋଟେ ସୁନ୍ଦର ନମୁନା। ଏବଂ 2023ରେ ଇଏ 30 ବର୍ଷରେ ପଦାର୍ପଣ କରିବ। ବର୍ତ୍ତମାନ ଏଇ ଜିଲ୍ଲାର କଲେକ୍ଟର ବା ଜିଲ୍ଲାପାଳ ଅଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଏବଂ ଏଇ ଜିଲ୍ଲା ଦେଖନ୍ତୁ, ଆମେ କେଉଁଠି ପହଞ୍ଚି ଯାଇଛେ ଯେ ବର୍ତ୍ତମାନ ଇଏ ଷ୍ଟାଇଲ୍ ବଜାର, ୟା ସାଇଡ଼୍ରେ ଆମେ ଏଇ ଯେଉଁ ରାସ୍ତାରେ ଆମେ ଯାଉଛନ୍ତି। ଏବଂ ଟିକିଏ ରାସ୍ତାକୁ ଟିକେ ଦେଖି ନିଅନ୍ତୁ ଯେ କେତେ ସୁନ୍ଦର ରାତ୍ରିକାଳୀନ ଦୃଶ୍ୟ। ଦେଖନ୍ତୁ, ଦୂରରୁ ଆମକୁ ଦେଖାଯାଉଛି ଯେ ଆମର ଜଗନ୍ନାଥ ମନ୍ଦିର। ଏବଂ ଯେମିତି ପୁରୀକୁ ଆମେ ଶ୍ରୀକ୍ଷେତ୍ର ବୋଲି କହିଥାଉ, ତେଣୁ ଏ ଅନୁଗୁଳକୁ ମଧ୍ୟ ସେମିତି କୁହାଯାଏ ଶୈଳ ଶ୍ରୀକ୍ଷେତ୍ର। ଏବଂ ଏଇ ମନ୍ଦିରଟି ସୁନାଶଗଡ଼ ପାହାଡ଼ ଉପରେ ଇଏ ଅବସ୍ଥିତ। ଦେଖିନିଅନ୍ତୁ, ସେଇ ରାସ୍ତାରେ ଆମେ ଯାଉଛନ୍ତି ଏବଂ ତା ପାଖରେ ଆମର ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ମଧ୍ୟ ସେଇ ପାଖରେ ଆମର ରହିଛି। ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିର ତାର ସାମ୍ନା ରାସ୍ତା, ତାର ସମ୍ମୁଖ ପାଖକୁ ଆମେ ପଳେଇ ଆସିଛେ। ଦେଖିନିଅନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଶୈଳ ଶ୍ରୀକ୍ଷେତ୍ର ନାମରେ ୟାକୁ ନାମିତ କରାଯାଇଛି ଏବଂ ପୁରୀ ପରେ ଏଇ ମନ୍ଦିରର ଗୁରୁତ୍ୱ ମଧ୍ୟ ରହିଛି ଅଧିକା। ଏବଂ ଏଇ ଯେଉଁ ରାସ୍ତାଟି ଯାଇଛି, ଆମର ଅନୁଗୁଳର ବିଡ଼ି କଲେଜ ତା ଆଗରେ ରହିଛି। ଦେଖନ୍ତୁ, ରାସ୍ତାର ଉଭୟ ପାର୍ଶ୍ୱ କେମିତି ସୁନ୍ଦର ରଙ୍ଗୀନ କରାଯାଇଛି। ଦେଖିନିଅନ୍ତୁ। ତେଣୁ ସମ୍ପୂର୍ଣ୍ଣ ଅନୁଗୁଳ ସହରର ରାତ୍ରିକାଳୀନ ଦୃଶ୍ୟକୁ ଆଜି ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଛନ୍ତି। ତେଣୁ ସୁନ୍ଦର କଳାକୃତି ମଧ୍ୟ ଠାଏ ଠାଏ ରହିଛି। ଆଲୋକମାଳାର ସଜ୍ଜାରେ ଯେମିତି ଜିଲ୍ଲା ଯେମିତି ଗୋଟେ ନବବଧୂର ରୂପ ଧାରଣ କରିଛି। ଉଭୟ ପାର୍ଶ୍ୱର ପାଚେରୀକୁ ଲକ୍ଷ୍ୟ କରନ୍ତୁ ଯେ କେତେ ସୁନ୍ଦର ସୁନ୍ଦର କଳା ସବୁ ପ୍ରଦର୍ଶନ କରାଯାଇଛି। ଦେଖନ୍ତୁ କି ସୁନ୍ଦର କଳାକୃତି। ତେଣୁ ୟାକୁ ଦେଖିଲେ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଆକର୍ଷଣ କରିବ, ଏଥିରେ ସନ୍ଦେହ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ରାସ୍ତା ସାଇଡ଼ରେ ସବୁ କଳାକୃତି ସବୁ ସ୍ଥାପନ କରାଯାଇଛି। ତେଣୁ ଇଏ ହେଉଛି ବିଇଡ଼ି କଲେଜ ରୋଡ଼। ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମେ ଜିଲ୍ଲାପାଳଙ୍କର ରେସିଡେନ୍ସ ଦେଇ ଆମେ ବର୍ତ୍ତମାନ ଏ ରାସ୍ତା ଉପରେ ଯାଉଛନ୍ତି। ଉଭୟ ପାର୍ଶ୍ୱର ଆଲୋକମାଳାକୁ ଲକ୍ଷ୍ୟ କରନ୍ତୁ, ତାର କଳାକୃତିକୁ ଲକ୍ଷ୍ୟ କରନ୍ତୁ। ଇଏ ହେଉଛି ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା ଏବଂ ଯେଉଁଟାକି ଆମର ଏସିଆର ସବୁଠାରୁ ନାଲକୋ ଆଲୁମିନିୟମ କାରଖାନା ଏଇ ଜିଲ୍ଲାରେ ହିଁ ଅବସ୍ଥିତ। ଦେଖିନିଅନ୍ତୁ ଏଇ ରାସ୍ତା କେମିତି ସୁନ୍ଦର ସୁନ୍ଦର କଳାକୃତି ଏବଂ ସହରକୁ ସୁନ୍ଦରରେ କେମିତି ପରିଣତ କରିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆମର ସର୍କିଟ୍ ହାଉସ୍ ରୋଡ଼। ଉଭୟ ପାର୍ଶ୍ୱର ପାଚେରୀକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏଠି I love Angul. ଅନ୍ୟାନ୍ୟ ସହର ଅପେକ୍ଷା ଇଏ ପଛରେ ହେଇଥିଲେ ମଧ୍ୟ ଇଏ ଅତ୍ୟନ୍ତ ଆକର୍ଷଣୀୟ ହୋଇପାରିଛି। ଆମେ ବର୍ତ୍ତମାନ ସର୍କିଟ୍ ହାଉସ୍ ରୋଡ଼ରେ ଆମେ ଯାଉଛନ୍ତି, ବିଜୁ ମଇଦାନ ସାଇଡ଼ରେ ଯାଉଛନ୍ତି। ଉଭୟ ପାର୍ଶ୍ୱର ରାସ୍ତାକୁ ଲକ୍ଷ୍ୟ କରନ୍ତୁ, କି ସୁନ୍ଦର କଳାକୃତି। ସୂର୍ଯ୍ୟ ନମସ୍କାରର 10ଟି ଷ୍ଟେପ୍ ଏଠି ଅତି ସୁନ୍ଦର ଭାବରେ ଆବର୍ଜନା ଅର୍ଥାତ୍ ସ୍ପିକର ବା ବିଭିନ୍ନ ଅଦରକାରୀ ଜିନିଷରେ ତାହା ତିଆରି କରାଯାଇଛି। ପାଖକୁ ଯାଇକିନା ମଧ୍ୟ ଆପଣ ଦେଖିପାରିବେ। ତାର ପୂର୍ବ ଭ୍ଲଗ୍ରେ ମଧ୍ୟ ମୁଁ ଆକୁ ଦେଖେଇଥିଲି। ତେଣୁ ଆମେ କେଉଁଠି ନ ରହି ସମ୍ପୂର୍ଣ୍ଣ ଅନୁଗୁଳ ସହରଟିକୁ ରାତ୍ରିରେ ଆପଣଙ୍କୁ ଦେଖାଇବାର ସକ୍ଷମ ହେଇପାରୁଛୁ ବୋଲି ଆଶା କରିବି। ଦେଖନ୍ତୁ, ଏଇ ରୋଡ଼ ଏଇଠି ପହଞ୍ଚିଲା। ଇଏ ହେଉଛି ଅନୁଗୁଳର ମେନ୍ ଟ୍ରାଫିକ୍। ତେଣୁ ରାସ୍ତା ଏଠି ଚାରି ଭାଗରେ ବିଭକ୍ତ ହେଇଛି। ଆମେ ବାଁ ପଟି ରାସ୍ତାରେ ଯିବା, ଯେଉଁଟାକି ଅନୁଗୁଳ କୋର୍ଟ ତା ଆଗରେ ରହିଛି। ଇଏ ହେଉଛି ଅନୁଗୁଳ ଷ୍ଟାଡ଼ିୟମ୍। ଦେଖିନିଅନ୍ତୁ ଏ ରାସ୍ତାକୁ, ହେଉଛି NH 55। ତେଣୁ ବହୁତ ବହୁଳ ଗାଡ଼ି ମଟର ଏଠି ଯିବା ଆସିବା ଏ ରାସ୍ତାରେ କରିଥାଏ। ଅତି ସୁନ୍ଦର ମନୋଲୋଭା ଦର୍ଶକଙ୍କର ଆକର୍ଷଣୀୟ ସହର। ଏ ଦେଖନ୍ତୁ, ଇଏ ହେଉଛି ଅନୁଗୁଳ କୋର୍ଟ। ଏପଟେ ଦେଖିନିଅନ୍ତୁ, ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ ଦଣ୍ଡାୟମାନ। ଦେଖନ୍ତୁ, ସୁନ୍ଦର କଳାକୃତି, ଆପଣମାନଙ୍କ ଆଖି ଝଲସି ଗଲା ଭଳି, ଦର୍ଶକଙ୍କ ମନକୁ ଆକର୍ଷଣ କଲା ଭଳି କଳାକୃତିରେ ଭରପୁର ସହର। ବର୍ତ୍ତମାନ ଆମେ ରାଇଟ୍ ସାଇଡ଼୍ କଟ୍ କଲେ ଏବଂ ଯେଉଁଟାକି ସାମ୍ନାରେ ରହିଛି ଆମର ସେଣ୍ଟ୍ରାଲ ଲଜ୍, ସେଇ ରାସ୍ତାରେ ଆମେ ଯାଉଛନ୍ତି ଏବଂ ବଜାର ଭିତରେ ଆମେ ବର୍ତ୍ତମାନ ପହଞ୍ଚିଯିବା। ଦେଖିନିଅନ୍ତୁ, ଇଏ ହେଉଛି ମଧ୍ୟ ଗୋଟିଏ ଛକ, ଯେଉଁଟାକି ଦେଖନ୍ତୁ, ଏପଟେ ଆମର ବଜାର ଅଛି। ତେଣୁ ଏପଟେ ମଧ୍ୟ ଆମେ ସିଆଡ଼େ ନ ଯାଇ ଆମେ ରାଇଟ୍ ସାଇଡ଼୍ ଗଲେ ଏପଟେ ବାଁ ପଟେ ଆମର ହସ୍ପିଟାଲ ସେଠି ରହିଛି, ଅନୁଗୁଳର ମୁଖ୍ୟ ଚିକିତ୍ସାଳୟ। ଦେଖନ୍ତୁ, ରାସ୍ତାର ଉଭୟ ପାର୍ଶ୍ୱରେ ଆଲୋକମାଳାରେ କେତେ ସୁନ୍ଦର ଦେଖାଯାଉଛି ଏ ସହର। ନିଶ୍ଚିତ ଭାବରେ ଆପଣ ଅନୁଗୁଳ ରାତ୍ରିକାଳୀନ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଇଏ ହେଉଛି ଛେଣ୍ଡିପଦା ରାସ୍ତା ବାମପଟି। ଏପଟେ ଦେଖନ୍ତୁ, ଆମେ ଜେଲ୍, ଇଏ ହେଲା ଅନୁଗୁଳ ଜେଲ୍, ସୁନ୍ଦର ଭାବରେ ତାକୁ ସଜାଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ। ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଇଏ ହେଲା ଅନୁଗୁଳର ଶେଷ ରାଜା ସୋମନାଥ ସିଂ ଜଗଦେବ।
ତାଙ୍କର ପ୍ରତିମୂର୍ତ୍ତି ଏଠି ପ୍ରତିଷ୍ଠା କରାଯାଇଛି। ଆମେ ପହଞ୍ଚି ଆସିଲେ ବର୍ତ୍ତମାନ। ଇଏ ହେଉଛି ବସଷ୍ଟାଣ୍ଡ। ତେଣୁ ଏଠି ହଜାର ହଜାର ଯାତ୍ରୀ ପ୍ରତିଦିନ ଏ ବସଷ୍ଟାଣ୍ଡକୁ ଆସି ନିଜର ଗନ୍ତବ୍ୟ ସ୍ଥଳରେ ବସ୍ରେ ଯିବା ଆସିବା କରନ୍ତି। ବିଭିନ୍ନ ଗାଁର ଲୋକମାନେ ମଧ୍ୟ ଆସନ୍ତି। ହେଲା ଅନୁଗୁଳ ବସଷ୍ଟାଣ୍ଡର ରାତ୍ରିକାଳୀନ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ବସଷ୍ଟାଣ୍ଡର ଇଏ ହେଉଛି ଆମର ପଛ ପାଖ। ଏ ରାସ୍ତା NH 55କୁ ଟଚ୍ କରୁଛି ଏବଂ ବାମ ପଟେ ଯଦି ଆମେ ଯିବା, ଏ ଦେଖନ୍ତୁ, ଏଠି ଆମର ପାତ୍ର ଇଲେକ୍ଟ୍ରୋନିକ୍ସ। ଦେଖନ୍ତୁ, ଏଇ ରାସ୍ତାରେ ଆମେ ଯାଉଛେ। ଏଠି ଗ୍ରନ୍ଥାଳୟ ବହୁତ। ତାପରେ ଆସିଲା ଶାନ୍ତି ହୋଟେଲ ଏବଂ ଏଇ ଶାନ୍ତି ହୋଟେଲ ଯେଉଁ ରାସ୍ତା, ଏ ରାସ୍ତା ସିଧାସଳଖ ଯାଇଛି ଗାର୍ଲସ ହାଇସ୍କୁଲ। ଆମେ ଗାର୍ଲସ ହାଇସ୍କୁଲ ରୋଡ଼ରେ ଆମେ ବର୍ତ୍ତମାନ ଆଗକୁ ଯାଉଛନ୍ତି। ସମ୍ପୂର୍ଣ୍ଣ ସହରକୁ ଆମେ ପରିକ୍ରମା କରିସାରିଲେଣି ପ୍ରାୟ ମୁଖ୍ୟ ମୁଖ୍ୟ ସ୍ଥାନ। ଦେଖିନିଅନ୍ତୁ, ଏଠୁ ଆମେ ରାଇଟ୍ ଟର୍ନ କଲେ ରାସ୍ତାଟି ଦେଖନ୍ତୁ ଟିକିଏ ନିଛାଟିଆ ମନେ ହୁଏ, ବେଶୀ ଗହଳି ରାସ୍ତାରେ ଟିକିଏ କମ୍। ଏପଟେ ବାମ ପାର୍ଶ୍ୱରେ ଗଲେ ଆମେ ପୁନର୍ବାର ସେଇ ଇକୋ ପାର୍କ ଯେଉଁଠୁ ଆମେ ଜର୍ଣ୍ଣି ଆମ ଷ୍ଟାର୍ଟ କରିଥିଲେ, ପୁଣି ଆମେ ସେଇ ଜାଗାରେ ପହଞ୍ଚିଯିବା। ତେଣୁ ଆମେ ସେପଟେ ଆଉ ଯିବା ନାହିଁ। ବର୍ତ୍ତମାନ ଦେଖନ୍ତୁ, ପୁନର୍ବାର ଆମେ ଶାନ୍ତି ହୋଟେଲ ସେଇ ରାସ୍ତାରେ ଆମେ ଯାଉଛନ୍ତି। ତେଣୁ କେମିତି ଲାଗିଲା ଆପଣଙ୍କର ରାତ୍ରିକାଳୀନ ଏ ଅନୁଗୁଳ ସହର, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଅତି ସୁନ୍ଦର ପରିବେଶକୁ, ରାତ୍ରିର ସୌନ୍ଦର୍ଯ୍ୟକୁ ଆପଣମାନଙ୍କ ଆଗରେ ଚ୍ୟାନେଲ ମାଧ୍ୟମରେ ଉପସ୍ଥାପନା କଲୁ ଏବଂ କିଛି ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଇପାରିଛି ନିଶ୍ଚିତ ଭାବରେ
ଏ ଯେନ ଅଛି ରେ আমার ମା, ଏ ଯେନ ଅଛି ରେ আমার ମା, ଏ ମା ବୁଢ଼ୀ ମନ୍ଦିର।
Thanks for watching. Thank you.